ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆପଣମାନଙ୍କର ଏହି ପ୍ରିୟ ଚ୍ୟାନେଲରେ। ବନ୍ଧୁଗଣ, କ'ଣ ଆପଣ ବି ମୂଷାର ଆତଙ୍କରେ ଚିନ୍ତିତ ହୋଇପଡ଼ିଛନ୍ତି ବା ଆପଣ ବି କ'ଣ ଆପଣଙ୍କ ଘରେ ମୂଷାମାନଙ୍କର ଆତଙ୍କ ଚାଲିଛି ବା ମୂଷାମାନେ ଆପଣଙ୍କ ଘରେ ରାଜ କରୁଛନ୍ତି? ଆପଣଙ୍କର କୌଣସି ବି ଆବଶ୍ୟକ ଜିନିଷ ମୂଷାମାନେ ଠିକ୍ସେ ରଖେଇ ହିଁ ଦେଉନାହାନ୍ତି। ଆପଣଙ୍କର ଖାତା, ବହିପତ୍ର, ଡ୍ରେସ୍, ଆବଶ୍ୟକତା ଜିନିଷ ସବୁ ମୂଷାମାନେ କାଟି ଦେଉଛନ୍ତି। ଘରରେ ମୂଷାମାନଙ୍କର ରାଜ ଚାଲିଥିବାରୁ ଘର ଅପରିଷ୍କାର ମଧ୍ୟ ହେଉଛି। ଏହା ସହିତ ବିଭିନ୍ନ ପ୍ରକାର ରୋଗର ମଧ୍ୟ ସୃଷ୍ଟି ହେଉଛି। ଧାନ, ଚାଉଳ, ଆବଶ୍ୟକତା ଖାଦ୍ୟ ସାମଗ୍ରୀ ମଧ୍ୟ ନଷ୍ଟ ହେଉଛି। ମୂଷାମାନେ ଆପଣଙ୍କ ଘରେ ଆତଙ୍କ ମତାଇଛନ୍ତି। ତେବେ କେମିତି ସେହି ମୂଷାମାନଙ୍କୁ ଆପଣ ଆପଣଙ୍କ ଘରୁ ଏବଂ ପରିବେଶରୁ ଦୂରେଇବେ? ସାଧାରଣତଃ ବିଶେଷ କରି ଗାଁ ହେଉ ବା ସହର, ପକ୍କା ଘର ହେଉ, କଚା ଘର ହେଉ, ମାର୍ବଲ ଘର ହେଉ, ଯେପରି ଘର ହେଉ, ଯେତେ ସୁନ୍ଦର ଘର ହେଉ, କିନ୍ତୁ ସେଠି ମୂଷାମାନଙ୍କର ଆତଙ୍କ ଏବେ ଜୋରସୋରରେ ଚାଲିଛି। ସିଏ ସହରରେ ହେଉ ବା ଗାଁରେ ବି ହେଉ। ତେବେ ସମସ୍ତେ ଏହି ମୂଷାମାନଙ୍କୁ ନେଇ ବ୍ୟସ୍ତ ଥିବାରୁ ବା ଚିନ୍ତିତ ଥିବାରୁ ସମସ୍ତଙ୍କ ପାଇଁ ମୁଁ ଆଣିଛି ଗୋଟେ ସୁନ୍ଦର ଉପାୟ, ଯାହା କରିବା ଦ୍ୱାରା ଆପଣଙ୍କ ଘରେ ଆଉ ମୂଷା ରହିବେ ନାହିଁ, ଆପଣଙ୍କ ଜିନିଷପତ୍ରକୁ ବି ସେ କାଟିବେ ନାହିଁ। ତେବେ ଯଦି ଆପଣ ଏହି ଉପାୟକୁ ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି ଏବଂ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ତେବେ କେବେ ବି ମୂଷାମାନଙ୍କୁ ମାରି ଜୀବ ହତ୍ୟା କରନ୍ତୁ ନାହିଁ। ଏବଂ ଯଦି ଆପଣ ସତରେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ କମେଣ୍ଟ କରିବେ, କାହିଁକି ନା ଆମେ ଓଡ଼ିଶାବାସୀ ଆଉ ଆମର ଜଗନ୍ନାଥ ସଂସ୍କୃତି। ଜୟ ଜଗନ୍ନାଥ। ବନ୍ଧୁଗଣ, ଜୀବ ହତ୍ୟା ମହାପାପ। ଆପଣମାନେ ବି ମୂଷାକୁ ମାରି ହତ୍ୟା କରି ପାପ କରନ୍ତୁ ନାହିଁ। ସୁନ୍ଦର ଉପାୟ ଆଣିଛି, ଯାହା କରିବା ଦ୍ୱାରା ଆପଣଙ୍କ ଘର ପରିବେଶକୁ ମୂଷାଙ୍କର ଆଗମନ ବିଲକୁଲ ବି ହେବ ନାହିଁ। ତେବେ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚୟ ଦେଖନ୍ତୁ ଏବଂ ଧ୍ୟାନ ଦେଇକି ଶୁଣନ୍ତୁ ସେହି ଜିନିଷ ସବୁ କ'ଣ, ଯାହା ଆପଣ ଆପଣଙ୍କ ଘରେ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଘରକୁ ଗୋଟେ ବି ମୂଷା ଆଉ ଆସିବେ ନାହିଁ। ଏହା 100% ଗ୍ୟାରେଣ୍ଟି। କାହିଁକି ନା କିଛି ଜିନିଷ ଏମିତି ଥାଏ ଯେଉଁଟାକି ମୂଷାମାନଙ୍କର ଆଲର୍ଜି ବା ମୂଷାମାନେ ସେହି ଜିନିଷକୁ ଘୃଣା କରନ୍ତି ଏବଂ ସେଥିପାଇଁ ସେମାନେ ସେ ଜାଗାକୁ, ଯେଉଁଠାରେ ସେଇ ଜିନିଷ ଥାଏ, ସେ ସେଇ ଜାଗାକୁ ଯାଆନ୍ତି ନାହିଁ। ବନ୍ଧୁଗଣ, ଔଷଧ ଲଗାଇ ମୂଷାମାନଙ୍କୁ ହତ୍ୟା କର ନାହିଁ। ଏପରି ପ୍ରାକୃତିକ ଜିନିଷ ଗୁଡ଼ିକ ବ୍ୟବହାର କର ଏବଂ ଗୋଟେ ଦିନରେ ସମସ୍ତେ ଘରୁ ସବୁତିକ ମୂଷା ଅଦୃଶ୍ୟ ହୋଇଯିବେ। ଆପଣମାନେ ନିଜେ ଅନୁଭବ କରିବେ। ତେବେ ଧ୍ୟାନ ଦେଇକି ଶୁଣନ୍ତୁ, ମୂଷାମାନଙ୍କ ଠାରୁ କିପରି ମୁକ୍ତି ପାଇବେ। ବହୁତ କମ୍ ଘର ଅଛି ଯେଉଁଠାରେ ମୂଷାମାନେ ରହିବା କଷ୍ଟକର ହୋଇଯାଏ। ଏଥିରୁ ମୁକ୍ତି ପାଇବା ପାଇଁ ଅଧିକାଂଶ ଲୋକ ମୂଷା ବିଷ ବ୍ୟବହାର କରନ୍ତି, କିନ୍ତୁ ସେଠାରେ ବହୁତ ଲୋକ ଅଛନ୍ତି ଯେଉଁମାନେ ମୂଷା ମାରିବାକୁ ବାରଣ କରନ୍ତି। ଏହି କାରଣରୁ ଘରେ ମୂଷାଙ୍କ ଆତଙ୍କ ବଢ଼ିବାରେ ଲାଗିଛି। ଯଦି ଆପଣ ମଧ୍ୟ ସେହି ଲୋକମାନଙ୍କ ମଧ୍ୟରେ ଅଛନ୍ତି ଯେଉଁମାନେ ମୂଷା ଘାତକ ବ୍ୟବହାର କରୁଛନ୍ତି ବା ବ୍ୟବହାର କରିବାକୁ ଚାହୁଁନାହାନ୍ତି, ତେବେ ଆପଣ ଏଠାରେ ଉଲ୍ଲେଖ କରାଯାଇଥିବା ଘରୋଇ ପଦ୍ଧତି ଗୁଡ଼ିକର ସାହାଯ୍ୟରେ ନେଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ପଦକ୍ଷେପ ଗୁଡ଼ିକ ବିଷୟରେ। ପ୍ରଥମଟି ହେଉଛି ବନ୍ଧୁଗଣ, ପେପରମିଣ୍ଟ ଅଏଲ୍। ପେପରମିଣ୍ଟ ଅଏଲ୍ ମାନେ ହେଉଛି ଆପଣମାନେ ଘରେ ଯେଉଁ ବ୍ୟବହାର ବା ଆପଣଙ୍କ ଅଗଣାରେ ବାଡ଼ିରେ ଥିବା ପୋଦିନା, ମିଣ୍ଟ, ପୋଦିନାର ଗନ୍ଧ ବା ପୋଦିନାର ବାସ୍ନା ମୂଷାମାନଙ୍କର ଆଲର୍ଜି। ତେବେ ପୋଦିନାର ଗୋଟେ ତେଲ ଯେଉଁଟାକି ମାର୍କେଟରେ ମିଳୁଛି ବହୁତ ଶସ୍ତା, ତାକୁ ଆପଣ ଆଣିବେ। ସେ ମୂଷାମାନେ ସେହି ଗନ୍ଧକୁ ଆଦୌ ବି ପସନ୍ଦ କରନ୍ତି ନାହିଁ ଏବଂ ସହ୍ୟ କରିପାରନ୍ତି ନାହିଁ। ଏପରି ପରିସ୍ଥିତିରେ ଆପଣ ମୂଷାମାନଙ୍କ ଠାରୁ ମୁକ୍ତି ପାଇବା ପାଇଁ ଏହି ପେପରମିଣ୍ଟ ତେଲର ସାହାଯ୍ୟ ନେଇପାରିବେ। ଏଥିପାଇଁ ଘରର ବିଭିନ୍ନ ସ୍ଥାନରେ ଏହି ତେଲର ସ୍ପ୍ରେ କରନ୍ତୁ ବା ତୁଳାରେ ଏହା ସହିତ ଗୋଟିଏ ଦିନ ମଧ୍ୟରେ ଆପଣ ତୁଳାରେ ସେହି ଗୋଟିଏ ତୁଳାର କଟନର ବଲ୍ ନେବେ ଏବଂ ତୁଳାର ଛୋଟ ଛୋଟ ବଲ୍ କରି ସେହି ତେଲରେ ବୁଡ଼େଇ ଯେଉଁଠାରେ ଆପଣଙ୍କର ଷ୍ଟୋର୍ ରୁମ୍ ହେଉ ବା ଯେଉଁଠାରେ ମୂଷା ଆସୁଛନ୍ତି ସେଇଠାରେ ଗୋଟେ ଗୋଟେ ଫିଙ୍ଗି ଦିଅନ୍ତୁ, ଯାହାର ଗନ୍ଧରେ ଆପଣଙ୍କର ସେହି ଜାଗାକୁ ଆଉ ମୂଷା ଆସିବେ ନାହିଁ।
ଅନ୍ୟଟି ହେଉଛି କର୍ପୂର। ଆପଣ ପୂଜା ଘରେ ବ୍ୟବହୃତ କର୍ପୂର ଆପଣଙ୍କୁ ମୂଷାମାନଙ୍କ ଠାରୁ ମୁକ୍ତି ଦେଇପାରେ। ଏଥିପାଇଁ ଷ୍ଟୋର ରୁମ୍ ହେଉ ବା ରୋଷେଇ ଘର ଏବଂ ସେହି ସ୍ଥାନରେ କର୍ପୂର ଖଣ୍ଡ ରଖନ୍ତୁ ଯେଉଁଠାରେ ମୂଷା ଅଧିକ ଦୃଶ୍ୟମାନ ହେଉଛନ୍ତି। ଦୟାକରି କୁହନ୍ତୁ ଯେ ମୂଷାମାନଙ୍କ କର୍ପୂର ଗନ୍ଧକୁ ଆଦୌ ପସନ୍ଦ କରନ୍ତି ନାହିଁ, କାରଣ ଏହା ସେମାନଙ୍କୁ ଶ୍ୱାସରୁଦ୍ଧ କରିଥାଏ, ଯାହାଫଳରେ ସେମାନେ ସେହି ସ୍ଥାନକୁ ଆଉ ଯାଆନ୍ତି ନାହିଁ। ଏବଂ ଏପରି ପରିସ୍ଥିତିରେ ମୂଷାମାନଙ୍କୁ ଘଉଡ଼ାଇବା ପାଇଁ କର୍ପୂର ବ୍ୟବହାର କରିବା ସର୍ବୋତ୍ତମ ହୋଇଥାଏ। ସେଥିପାଇଁ ଆପଣ ଆପଣଙ୍କର ଘରର ଯେଉଁ ଜାଗାରେ ମୂଷା ଆସୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ କର୍ପୂର ସେଇଠି ପକାଇ ଦିଅନ୍ତୁ। ଆପଣ ଦିନେ ପକାଇବେ, ସେଇଟା କର୍ପୂର 2-3 ଦିନ ପରେ ତା ଗନ୍ଧଟି ଉଡ଼ିଯିବ। ପୁଣି ଆଉ ଥରେ ଖଣ୍ଡେ ଖଣ୍ଡେ କର୍ପୂର ଆପଣ ପକାଇଦେବେ। ଏହାପରେ ବାରମ୍ବାର ଲଗାତାର କିଛି ଦିନ କଲା ପରେ ମୂଷାମାନେ ଜାଣିଦେବେ କି ଏଇ ଜାଗାକୁ ଆମେ ଆଉ ଆସିବୁନି। ଏହାପରେ ସେ ଆପଣଙ୍କ ଘର, ପରିବାର ବା ଅଗଣାକୁ ବି ପ୍ରବେଶ କରିବେ ନାହିଁ। ଏହାପରେ ଅନ୍ୟ ଉପାୟଟି ହେଉଛି ଫିଟିକିରି। ମୂଷାମାନେ ଫିଟିକିରି ଗନ୍ଧ ପସନ୍ଦ କରନ୍ତି ନାହିଁ। ଏପରି ପରିସ୍ଥିତିରେ ଆପଣ ଘରୁ ମୂଷାମାନଙ୍କୁ ଘଉଡ଼ାଇବା ପାଇଁ ଫିଟିକିରିର ବି ବ୍ୟବହାର କରିପାରିବେ। ଏଥିପାଇଁ ଆପଣ ଫିଟିକିରିକୁ ବି ବ୍ୟବହାର କରିପାରିବେ। ଫିଟିକିରିର ପାଉଡ଼ର ତିଆରି କରନ୍ତୁ ଏବଂ ଯେଉଁଠାରେ ମୂଷା ରହୁଛନ୍ତି ସେହି ସ୍ଥାନରେ ଆପଣ ଛିଞ୍ଚି ଦିଅନ୍ତୁ, ଯାହାଫଳରେ କି ସେହି ଫିଟିକିରିର ଗନ୍ଧରେ ମୂଷାମାନେ ଆପଣଙ୍କ ଘରକୁ ପ୍ରବେଶ କରିବେ ନାହିଁ। ଏହା ସହିତ ଆପଣ ଫିଟିକିରି ପାଉଡ଼ରକୁ ପାଣିରେ ମିଶାଇ ଏହାକୁ ମଧ୍ୟ ସ୍ପ୍ରେ କରିପାରିବେ। ଏବଂ ଏହାପରେ ଆପଣ ଚାହିଁଲେ ଗନ୍ଧ କର୍ପୂର ଯେଉଁଗୁଡ଼ାକ ଆପଣ ଡ୍ରେସ୍ ପଟାରେ ରଖନ୍ତି, ତ ଆପଣ ବିଶେଷ କରି ସେହି ଯେଉଁ ଗନ୍ଧ କର୍ପୂରକୁ ଗୋଟେ ପେପରରେ ଗୁଡ଼େଇକି ବି ଆପଣ ଯେଉଁ ଜାଗାରେ ରଖିବେ, ତା'ର ସ୍ମେଲରେ ମୂଷାମାନେ କୌଣସି ବି ଅତ୍ୟଧିକ ସ୍ମେଲକୁ ବି ବରଦାସ୍ତ କରିପାରନ୍ତି ନାହିଁ। ତ ଆପଣ ଯେଉଁ କଣମାନଙ୍କୁ ମୂଷା ଆସୁଛନ୍ତି ସେଇଠାରେ ପକାଇ ଦିଅନ୍ତୁ, ତେବେ ସେଠାକୁ ବି ଆଉ ମୂଷା କେବେ ବି ଆସିବ ନାହିଁ। ଏହାପରେ ହେଉଛି ନାଲି ଲଙ୍କା। ମୂଷାମାନଙ୍କ ଠାରୁ ମୁକ୍ତି ପାଇବା ପାଇଁ ଆପଣ ନାଲି ଚିଲି ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ଏଥିପାଇଁ ଆପଣ ଲାଲ ଚିଲି ପାଉଡ଼ର କିମ୍ବା ଏହାର ସମାଧାନକୁ ଘରର ସେହି ସ୍ଥାନ ଗୁଡ଼ିକରେ ଛିଞ୍ଚି ପାରିବେ ଯେଉଁଠାରେ ମୂଷାମାନଙ୍କର ଅଧିକ ଗତିବିଧି ବା ଯେଉଁଠାରେ ଆପଣଙ୍କ ଘରକୁ, ରୋଷେଇ ଘର ହେଉ, ଷ୍ଟୋର ରୁମ୍, ଯେଉଁଠାକୁ ମୂଷାମାନେ ଅଧିକ ଆସୁଛନ୍ତି। କିନ୍ତୁ ଏହାକୁ ବ୍ୟବହାର କରିବା ପୂର୍ବରୁ ହାତରେ ଗ୍ଲୋଭ୍ସ ଏବଂ ଆଖିରେ ଚଷମା ପିନ୍ଧି ଦିଅନ୍ତୁ, ନଚେତ୍ ଆପଣ ମଧ୍ୟ ଲଙ୍କାର ପ୍ରଭାବରେ ଜଳାପୋଡ଼ା ଅନୁଭବ କରିପାରନ୍ତି। ଏବେ ଅନ୍ୟ ଉପାୟଟି ହେଉଛି ଅତ୍ୟନ୍ତ ଖାସ୍ ଉପାୟ, ତାହା ହେଉଛି ତମ୍ବାକୁ, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ, ମନୁଷ୍ୟର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ ଅଟେ ଏବଂ କ୍ୟାନ୍ସର ସୃଷ୍ଟି କରିବାର କାରଣ ଅଟେ। ତ ବିଶେଷ କରି ଯେଉଁ ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନେ ତମ୍ବାକୁ ସେବନ କରୁଛନ୍ତି, ତେବେ ଆପଣମାନଙ୍କୁ ପ୍ରଥମତଃ ମୋର ଅନୁରୋଧ, ଆପଣମାନେ ତମ୍ବାକୁ ସେବନ କରନ୍ତୁ ନାହିଁ, କାହିଁକିନା ଏହା ଖାଲି ଆପଣଙ୍କ ଶରୀର କ୍ଷତି କରିବନି, ଆପଣଙ୍କର ପରିବାରର ମଧ୍ୟ କ୍ଷତି କରିବ। ଏବଂ ଆପଣ ତମ୍ବାକୁକୁ କିପରି ବ୍ୟବହାର କରିବେ ମୂଷା ଘଉଡ଼ାଇବା ପାଇଁ? ତମ୍ବାକୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, କିନ୍ତୁ ଘାସକୁ ବା ଘରୁ ମୂଷାକୁ ଘରୁ ଦୂରେଇ ରଖିବାର ଏହା ଆପଣଙ୍କୁ ବହୁତ ସାହାଯ୍ୟ କରିଥାଏ। ଏଥିପାଇଁ ଗ୍ରାମରେ ଆପଣ କିଛି ମଇଦା ନେବେ କିମ୍ବା ମଇଦାରେ ଅଳ୍ପ ଘିଅ ମିଶାଇ ସେଥିରେ ଟ୍ୟାବଲେଟ୍ ପ୍ରସ୍ତୁତ କରନ୍ତୁ ଏହି ତମ୍ବାକୁ ମିଶାଇ। ତାପରେ ତୁମେ ସେଗୁଡ଼ିକ ମୂଷାମାନଙ୍କ ନିକଟରେ ରଖିଦିଅନ୍ତୁ। ଗୋଟିଏ ଦିନ ମଧ୍ୟରେ ସମସ୍ତ ମୂଷା ଘରୁ ପଳାଇବେ, କାହିଁକି ନା ମୂଷାମାନେ ତମ୍ବାକୁର ସେଇ ଯେଉଁ ସ୍ମେଲକୁ ବରଦାସ୍ତ କରିପାରନ୍ତି ନାହିଁ। ସେଥିପାଇଁ ଆପଣ ଏହି ତମ୍ବାକୁର ଛୋଟ ଛୋଟ ଟ୍ୟାବଲେଟ୍ ବନେଇବେ ମଇଦାରେ ମିଶାଇକି ଏବଂ ତା ଦେହରେ ଗୁଆ ଘିଅ ଦେଇଦେବେ ଏବଂ ସେ ଆପଣ ତମ୍ବାକୁ ମିଶାଇବେ। ଧ୍ୟାନ ରଖିବେ, ଏହା ବନେଇବା ସମୟରେ ଆପଣ ଗ୍ଲୋଭ୍ସ ବ୍ୟବହାର କରିବେ ଏବଂ ଏହି ବଲ୍ସ ଗୁଡ଼ିକୁ ଆପଣ ଆପଣଙ୍କ ଘରର ଯେଉଁଠାକୁ ମୂଷା ଆସୁଛି ଆପଣ କରିବେ। ଆପଣମାନେ ଭାବୁଥିବେ ଏହି ଉପାୟ ଗୁଡ଼ିକୁ ମୁଁ ଏପରି ଆପଣଙ୍କୁ କହୁଛି, କିନ୍ତୁ ମୁଁ ଏଥିରୁ ଗୋଟେ ଉପାୟ, ଦୁଇଟି ଉପାୟ ଅଲରେଡ଼ି କରିସାରିଛି ୱାନ୍ ମନ୍ଥ ଭିତରେ। ସେଇଟା ହେଉଛି ପେପରମିଣ୍ଟର, ମାନେ ଆପଣଙ୍କର ଆମର ପୋଦିନା ଇଏରେ ପୋଦିନା ପତ୍ରର, ଆଉ ଆରଟି ହେଉଛି କର୍ପୂରର, ଯେଉଁଥିରେ କି ମୁଁ ବେନିଫିଟ୍ ପାଇଛି। ଆଉ କିଛି ଦିନ ମାନେ ମୂଷାମାନେ ଟୋଟାଲି ଆମ ଘରକୁ ଆଉ ଆସିନାହାନ୍ତି, ଯେଉଁଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରାଯାଉ। ଏବଂ ଏହି ଉପାୟ ଗୁଡ଼ା ଆପଣମାନେ ବ୍ୟବହାର କରିକି ଆପଣଙ୍କ ଘରୁ ସବୁଦିନ ପାଇଁ ମୂଷାମାନଙ୍କୁ ଭଗେଇ ପାରିବେ। ଏବଂ ହୁଏତ କିଛି ମାସ ପରେ ପୁଣି ଆସିପାରନ୍ତି। ଆପଣ ପୁନଃ ଯେତେବେଳେ ମୂଷାମାନେ ଆସିବେ, ପୁଣି ଏହି ଉପାୟକୁ ଆପଣ ବାରମ୍ବାର କରିବେ। ଏହାଫଳରେ ଆପଣଙ୍କୁ ଜୀବ ହତ୍ୟାର ପାପ ଲାଗିବନି ଏବଂ ଆପଣଙ୍କର ଘର, ପରିବାର, ପରିସ୍ଥିତି ସବୁକିଛି ସୁନ୍ଦର ରହିବ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।